ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଭ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲାଠିମାଡ଼ ଖାଇସାରିଲା ପରେ ମଧ୍ୟ ସାହାରା ନିବେଶକ ଜମାକାରୀମାନେ ଆନ୍ଦୋଳନରୁ ଓହରିଲେ ନାହିଁ। ସେ ପୁଣି ତାଙ୍କୁ ଦିଲ୍ଲୀର ଯନ୍ତର ମନ୍ତରଠାରେ ବହୁ କଷ୍ଟ ଦିଆଗଲା, ଲାଠିଚାର୍ଜ କରାଗଲା ଏବଂ ବିକ୍ଷିପ୍ତ ଭାବରେ ଏପଟ ସେପଟ ତାଙ୍କୁ ସବୁ କରିଦିଆଗଲା। ଗୋଟେ ଜାଗାରେ ରଖେଇ ଦିଆଗଲା ନାହିଁ। ତାଙ୍କୁ ଅନ୍ୟତ୍ର ସରକାରଙ୍କ ତରଫରୁ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଅଛି, ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଦେଲା ବିଭିନ୍ନ ଆଡ଼କୁ। ସେଠାରେ ଆଉ ଆନ୍ଦୋଳନ କରେଇ ଦେବା ପାଇଁ ସେମାନେ ପ୍ରସ୍ତୁତ ନାହାନ୍ତି, ଆନ୍ଦୋଳନ କରେଇ ଦେଲେ ନାହିଁ। କିନ୍ତୁ ଏତିକିରେ ଦିଲ୍ଲୀରେ ଯେଉଁ ମାଡ଼ ଖାଇଲେ ସେମାନେ, ଲାଠି ମାଡ଼ ଖାଇସାରିଲା ପରେ ମଧ୍ୟ ବ୍ୟସ୍ତ ନ ହୋଇ ସେମାନେ ପୁଣି ଏକତ୍ରିତ ହେବାକୁ ବସିଲେ ରାମଲୀଳା ମଇଦାନରେ। ଆଗକୁ ସମ୍ପୂର୍ଣ୍ଣ ଖବରଟି ଆମର ହସ୍ତଗତ ହେଇଛି, ତଥ୍ୟଟି ଆମେ ଆପଣଙ୍କୁ ସବୁ ଭଲ ଭାବରେ ବୁଝାଉଛୁ। ଯଦି ନୂଆ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଆଗରୁ ଅଛନ୍ତି, ଆମ ଚ୍ୟାନେଲ ଦେଖୁଛନ୍ତି, ତାର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭୁଲନ୍ତୁ ନାହିଁ। ଏ ଖବର ସବୁ ଜମାକର୍ତ୍ତାଙ୍କ ପାଖରେ ପହଞ୍ଚିବା ଦରକାର। ସେମାନଙ୍କ ପାଇଁ ଲଢ଼ୁଛନ୍ତି ଯେଉଁ ଆମର ଅଛନ୍ତି, ସେଠି ସବୁ ଅଛନ୍ତି, ଯାଇଛନ୍ତି ଜମାକର୍ତ୍ତା, ନିବେଶକାରୀ, ଏଜେଣ୍ଟ ମାନେ ବି ଅଛନ୍ତି, ସେମାନେ ଯାଇକି ଲଢ଼ୁଛନ୍ତି। ତାଙ୍କ ସମସ୍ତଙ୍କର ସ୍ୱାର୍ଥ ଆ ଦେହରେ ନିହିତ ଅଛି। ତେଣୁ ଦୟାକରି ୟାକୁ ସମସ୍ତଙ୍କ ପାଖକୁ ପଠାନ୍ତୁ, ସମସ୍ତେ ଜାଣନ୍ତୁ। ଯିଏ ଯାହାର ସହଯୋଗ କରିବା କଥା, ଆପଣ ବି ଘରେ ବସି କିଛି ସହଯୋଗ କରନ୍ତୁ ଏଥିରେ ଯେ କେମିତି ଲୋକଙ୍କ ପଇସା ମିଳିବ। ଏବେ ସେମାନେ ଜମାକର୍ତ୍ତାମାନେ, ଯେଉଁ ନିବେଶକର୍ତ୍ତାମାନେ ଯାଇଛନ୍ତି ରାଲି କରିବା ପାଇଁ, ଆନ୍ଦୋଳନ କରିବା ପାଇଁ, ସେ ବର୍ତ୍ତମାନ ଜିଦ୍ ଧରିକି ବସିଛନ୍ତି। ପୁରା ତୀବ୍ର ଆନ୍ଦୋଳନ କରିବା ପାଇଁ ସେମାନେ ଜିଦ୍ ଧରି ବସିଛନ୍ତି ଏବଂ ଯଦି ସରକାର ପରମିସନ୍ ନ ଦିଅନ୍ତି ମଧ୍ୟ ଆନ୍ଦୋଳନରୁ ସେମାନେ ଓହରିବେ ନାହିଁ। ସରକାର ତ ପରମିସନ୍ ଦେଉନାହାନ୍ତି ବର୍ତ୍ତମାନ। ଯାହା ଦେଇଥିଲେ ସେଇ ଏକ ଦିନ, 2 ଦିନ, ତୃତୀୟ ଦିନରେ ମଧ୍ୟ ଆନ୍ଦୋଳନର ତୀବ୍ର ହେବାର ଖବର ଆମ ପାଖରେ ପ୍ରକାଶ ପାଉଛି। ସେମାନେ ପୁଣି ରାମଲୀଳା ମଇଦାନରେ ଏକତ୍ରିତ ହେଉଛନ୍ତି ଯେ ସରକାର ସାଙ୍ଗରେ କେମିତି ହେଲେ ବି ଆନ୍ଦୋଳନରତ ରହିବେ, ଯେ ଆମ ପ୍ରାପ୍ୟ, ଆମର ନ୍ୟାଯ୍ୟ ଦାବି, ଆମ ଜନସାଧାରଣଙ୍କର ଯେଉଁ ଗରିବ ଖଟିଖିଆ ମଜୁରିଆ ମାଲଙ୍କର ଟଙ୍କା, ତାକୁ ସରକାର କେମିତି ବି ବ୍ୟବସ୍ଥା କରନ୍ତୁ, କମ୍ପାନୀ ଥ୍ରୁରେ ହେଉ, କୌଣସି ମାଧ୍ୟମରେ ହେଉ, ଆମ ଗରିବ ଖଟିଖିଆ ମୂଲିଆମାନଙ୍କର ପଇସା ଆମକୁ ଫେରସ୍ତ କରନ୍ତୁ। ସାହାରା ଏଜେଣ୍ଟମାନେ ମଧ୍ୟ ଅଛନ୍ତି, କର୍ମଚାରୀମାନେ ମଧ୍ୟ ତା ଦେହରେ ଅଛନ୍ତି। ଦୀର୍ଘ 25 ବର୍ଷ, 30 ବର୍ଷ କାମ କରି କରି ସେମାନଙ୍କର ବି ପଇସା ତା ଦେହରେ ବହୁତ ପଇସା ନିବେଶ ହେଇଛି। ସେମାନେ ବି ସେ ପଇସା ପାଇପାରୁନାହାନ୍ତି। କିଏ 95 ମସିହାରୁ ରଖିଛି, କିଏ 90 ମସିହାରୁ ରଖିଛି, କିଏ 80 ମସିହାରୁ ରଖୁଛି। ତାକୁ ବାରମ୍ବାର ରିନ୍ୟୁଆଲ୍ କରି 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 ଆସିକି ଆଜି ପହଞ୍ଚିଲା ବେଳକୁ ଅଧିକା ପଇସାରେ 5 ଲକ୍ଷର ହିସାବ ମାଗୁଛି ଗଭର୍ଣ୍ଣମେଣ୍ଟ ଯେ ସୋର୍ସ ଅଫ୍ ଇନକମ୍ ଦିଅ। ଆପଣଙ୍କ ମାନଙ୍କର ବି ସେଇଭଳିଆ ସ୍ଥିତି ହେଇଛି। ତେଣୁ ସେ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି ଆପଣଙ୍କୁ, ଦୟାକରି ୟାକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ, ଏଇଟା ଭାଇରାଲ ହଉ ଭିଡ଼ିଓ ଏବଂ ସରକାରଙ୍କ ପାଖରେ ମଧ୍ୟ ଖବର ପହଞ୍ଚୁ। ତେଣୁ ଆମେ ଯେଉଁ ଚ୍ୟାନେଲଟି କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସେବା ଯୋଗାଇବା। ଲୋକମାନେ କେମିତି ଅସୁବିଧାରେ ଅଛନ୍ତି ଖବର ପାଆନ୍ତୁ ଏବଂ ତାଙ୍କ ପଇସା ପାଇବା ପାଇଁ ଆମେ ସତ ଚେଷ୍ଟା କରିବା। ଫଳରେ କ'ଣ ହେଲା, ରାମଲୀଳା ମଇଦାନରେ ବର୍ତ୍ତମାନ ପୁଣି ଆନ୍ଦୋଳନ ଏକ ତୀବ୍ର ରୂପ ନେବାକୁ ଯାଉଛି। ସରକାରଙ୍କ ସ୍ୱେଚ୍ଛାଚାରିତା ବିରୁଦ୍ଧରେ ପୋର୍ଟାଲର ଛଳନା କରି ସାଧାରଣ ଜନସାଧାରଣଙ୍କୁ ଯେଉଁ ପ୍ରକାରେ କଷ୍ଟ ଦିଆହେଉଛି, ଲଲିପପ୍ ଯେଉଁ କହୁଥିଲେ, ଭୁଲ କଥା ନୁହେଁ, ଲଲିପପ୍ ଧରେଇ ଦିଆଯାଉଛି ଯେ ତାଙ୍କୁ ଠିକ୍ ସେ 10,000 ଟଙ୍କା ଦେଇଦେଲେ ତା ଦେହରେ ଖର୍ଚ୍ଚ, ମେଣ୍ଟେନାନ୍ସ, କେତେ କେତେ ଟଙ୍କା ଯେ ମେଣ୍ଟେନାନ୍ସ ସରକାରଙ୍କର ଯାଉଛି ସେ ସାହାରା ଇଣ୍ଡିଆ ପଇସାରୁ, ସେଇଟା ସରକାର ହିଁ ଜାଣନ୍ତି। ତାଙ୍କ ହିସାବ ଏପର୍ଯ୍ୟନ୍ତ ଦେଉନାହାନ୍ତି ଯେ ଦରମା କେତେ ନେବେ, କେତେ ଖର୍ଚ୍ଚ ହେଉଛି, ଷ୍ଟାଫ୍ ପେମେଣ୍ଟ ହେଉଛି, କିନ୍ତୁ ଲୋକଙ୍କୁ ପେମେଣ୍ଟ ହାର 0.5। ତେଣୁ ପେମେଣ୍ଟ ହାରଟା ଆଖି ଦୃଷ୍ଟିଆ ହେଇଥାନ୍ତା, ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଦରକାର ଅଛି। ତେଣୁ ଲୋକଙ୍କର ଅସୁବିଧାରେ ଅଛନ୍ତି, ବହୁ କଷ୍ଟରେ ଦୁଃଖରେ ଅଛନ୍ତି, ମୋତେ ସବୁ କମେଣ୍ଟ କରି କହୁଛନ୍ତି, ଝିଅ ବାହାଘର କରିପାରୁନି, କିଏ ଲୋନ୍ ଆଣୁଛନ୍ତି, କେତେ ଦୁଃଖରେ ଅଛନ୍ତି ଆଜ୍ଞା କହିଲେ। ସରକାର ଏ କଥା କେମିତି ବୁଝୁନାହାନ୍ତି? ଯେତେ ଶୀଘ୍ର ସମ୍ଭବ 45 ଦିନ କାହିଁ ପୋର୍ଟାଲରେ ନିଆଯାଉଛି ବ୍ୟବସ୍ଥା, ଖୁବ୍ ଶୀଘ୍ର କାହିଁକି ଦିଆଯାଉନି? ଲୋକଙ୍କୁ ଏତେ ହଇରାଣ, ନାଁ ଟିକେ ଟିକେ ମିସମ୍ୟାଚ୍ ଅଛି, ତା ଦେହରେ ବି ଅଟକେଇ ଦିଆଯାଉଛି। ଜନସାଧାରଣଙ୍କୁ ତାଙ୍କର ଝାଳବୁହା ଧନ ଶୀଘ୍ର ଫେରସ୍ତ କରନ୍ତୁ। ଦରକାର ପଡ଼ିଲେ ଆମେମାନେ ଏଠାରେ ଆତ୍ମାହୁତି ବି ଦେବା ପାଇଁ ଧମକ ଦେଉଛନ୍ତି, ଖୋଲା ଚ୍ୟାଲେଞ୍ଜ ସରକାରଙ୍କୁ କରୁଛନ୍ତି। ଆଉ କୌଣସି ପ୍ରକାର କଥା ସରକାରଙ୍କର ଶୁଣାଯିବ ନାହିଁ। ଆମେ ଲାଠି ମାଡ଼ ଖାଇବୁ, କିନ୍ତୁ ଆମର ହକ୍, ଆମର ପଇସା ଏଠୁ ଆମେ ନେଇକିରି ଯିବୁ। ତା ବ୍ୟତୀତ ଆମ ପାଖରେ ଆଉ ବିକଳ୍ପ କିଛି ନାହିଁ। ହୁଏତ ଯିବୁ, ନହେଲେ ଆତ୍ମାହୁତି ଦେବୁ। ତେଣୁ ଏ ପ୍ରକାର ଧମକ ଦେଉଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି ସରକାରଙ୍କ ସାଙ୍ଗରେ ନିବେଶକର୍ତ୍ତା, ନିବେଶକାରୀଗଣ, ଆନ୍ଦୋଳନକାରୀଗଣ ଯେଉଁ ଯାଇଛନ୍ତି। ସରକାର ହୃଦୟର ସହିତ କଥାଟାକୁ ବୁଝିବା ଦରକାର। ଇଏ କୌଣସି ଆତଙ୍କବାଦୀ ନୁହନ୍ତି ନା କୌଣସି ଟେରରିଷ୍ଟ ଯାଇକି ନକ୍ସଲପନ୍ଥୀ ନୁହନ୍ତି, ଇଏ ହେଉଛନ୍ତି ସାଧାରଣ ନିବେଶକ। ତେଣୁ ଯାଇଛନ୍ତି ଆନ୍ଦୋଳନ କରିବା ପାଇଁ, ତାଙ୍କ କଥା କାହିଁକି ବୁଝୁନାହାନ୍ତି ସରକାର? ଏଇଟା ରହୁଛି ଉଦ୍ଦେଶ୍ୟ। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଆକୁ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଏ କଥା ଯେମିତି ସମସ୍ତଙ୍କ ପାଖରେ ପହଞ୍ଚୁ, ଗୋଟେ ଆନ୍ଦୋଳନ ସୃଷ୍ଟି ହେଉ, ସରକାର ବି ଏ କଥାଟାକୁ ବୁଝନ୍ତୁ ଆଉ ଲୋକମାନଙ୍କର ପ୍ରାପ୍ୟଟାକୁ ଦିଅନ୍ତୁ। କେତେ ଗରିବ ପରିବାର ଲୋକ କେତେ ହଇରାଣ ହେଉଛନ୍ତି, କେତେ କଷ୍ଟରେ ଅଛନ୍ତି। ପଇସା ଗୁଡ଼ାକ କ'ଣ ପାଇଁ ସରକାର ଦେଉନାହାନ୍ତି? ସବୁ ବ୍ୟବସ୍ଥା ହେଇପାରିବ କମ୍ପାନୀ ଥ୍ରୁରେ। କମ୍ପାନୀର ସବୁ ଆସେଟ୍ ଅଛି, ସୁବିଧା ଅଛି। କମ୍ପାନୀ ଥ୍ରୁରେ କାହିଁକି ପେମେଣ୍ଟ ନ ହେଇକିରି ସେ ପୁଣି ଗୋଟେ ବ୍ୟବସ୍ଥା, ଅନ୍ୟ ବ୍ୟବସ୍ଥା କରୁଛନ୍ତି, ଯେଉଁଥିରେ ପୁଣି ସେଇ ପଇସାରୁ ଖର୍ଚ୍ଚ ହେଉଛି? ଲୋକଙ୍କୁ ପଇସା ଦେଇ ହେଉନି, କିନ୍ତୁ ସେଇ ପଇସାରୁ ଖର୍ଚ୍ଚ ହେଉଛି। ପୁଣି ତା ଦେହରୁ କ'ଣ ଲାଭ ମିଳୁଛି? ଜଜ୍ ମାନନୀୟ ସୁଭାଷ ରେଡ୍ଡି, ତାଙ୍କୁ ଦିଆହେବ ପଇସା, ସେ ବୀର ଆଡ଼ଭୋକେଟକୁ ଦିଆହେବ ପଇସା, ଯେ ଅଫିସରେ ଯେଉଁ କାମ ସବୁ ହେଉଛି ସେ ବାବଦରେ ଦିଆହେବ ପଇସା। ଲୋକ ଆଡ଼େ ନୟାନ୍ତ ହେଲାଣି ଆଜ୍ଞା। ଆଫିଡେଭିଟ୍ କରିବ, ସେ ଅମୁକ କରିବ, ସେ CSC ସେଣ୍ଟରକୁ ପଇସା ଦେବ, ବଣ୍ଡ ଗୋଟାକ 100 ଟଙ୍କା ଦେବ। କେତେ କଷ୍ଟରେ ଲୋକ ଅଛନ୍ତି। ସାଡ଼େ ନେଟ୍ କାମ କରୁନି। ତେଣୁ ଅସୁବିଧା ଉପରେ ଅସୁବିଧା ଉପରେ ଅସୁବିଧା। ତେଣୁ ସରକାର ଏ କଥାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଭିଡ଼ିଓଟାକୁ ପ୍ରଚୁର ମାତ୍ରାରେ ଭାଇରାଲ କରନ୍ତୁ। ମୁଁ ପୁଣି ଆପଣଙ୍କ ସାଙ୍ଗରେ ପୁଣି ଆଉ ଗୋଟେ ଅପଡ଼େଟ୍ କ'ଣ ଅଛି ଆପଣଙ୍କ ସାମ୍ନାରେ ଆସି ଉପସ୍ଥିତ ହେଉଛି। ଭଗବାନଙ୍କ ଦୟାରୁ ଆପଣ ଭଲରେ ଥାଆନ୍ତୁ। ସମସ୍ତଙ୍କୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ।